ଏଠି କଥା ପଡ଼ୁଛି, ଏଠି ଦୁଇ ଜଣ ଲୋକ ସରକାର ଚଲେଇଛନ୍ତି, ବବି ଦାସ ଏବଂ ପାଣ୍ଡିଆନ, ଏବଂ ଦୁଇ ଜଣ ଯେତିକି ବିଜନେସ୍ ସିଣ୍ଡିକେଟ୍କୁ ବଢ଼େଇଛନ୍ତି ତା ବିଷୟରେ କେହି ଲୋକ ଏପର୍ଯ୍ୟନ୍ତ ଆଲୋଚନା କରୁନାହାନ୍ତି। ବବି ଦାସର ବିଜନେସ୍ ସିଣ୍ଡିକେଟ୍ କଥା ଯଦି ସଂଖ୍ୟା ଗଡ଼ିବ ତ କହିଲେ ଦିନ ସରିଯିବ, ମାନେ ପୁରିବନି କଥା। କାରଣ ସେ ଯେତିକି ଦୁର୍ନୀତି ଓଡ଼ିଶା ସାରା ବିଜନେସ୍କୁ, ତାଙ୍କ ବିଜନେସ୍ ସିଣ୍ଡିକେଟ୍କୁ, କମ୍ପାନୀକୁ ବଢ଼େଇଛନ୍ତି, ତାଙ୍କ କମ୍ପାନୀ ସଂଖ୍ୟା ଯଦି ଆରଟିଆଇରେ ମଗାଯାଏ, ଏପର୍ଯ୍ୟନ୍ତ ମୁଁ ଭାବୁଛି କୌଣସି ଆରଟିଆଇ ଆକ୍ଟିଭିଷ୍ଟ କୁହନ୍ତୁ ବା ସୋସିଆଲ ୱାର୍କର କୁହନ୍ତୁ ବା କୌଣସି ପାର୍ଟିର ଲୋକ ଏ କଥାକୁ ଉଠେଇ ନାହାନ୍ତି। ଆମେ ଜାଣିଛୁ ସିଏ ତାଙ୍କର ବିଜନେସ୍ ସିଣ୍ଡିକେଟ୍ଟାକୁ ଜିଲ୍ଲାରୁ ରାଜ୍ୟ ସ୍ତରରେ, ବାହାର ରାଜ୍ୟରେ କେତେ ଇନଭେଷ୍ଟମେଣ୍ଟ କେଉଁ କମ୍ପାନୀ ସାଙ୍ଗରେ କରିଛନ୍ତି, କେଉଁ କମ୍ପାନୀ ପାଖରେ ତାଙ୍କ ପଇସା ସବୁ ଲାଗିଛି ଏବଂ ଅନ୍ୟ କମ୍ପାନୀମାନେ ମଧ୍ୟ ତାଙ୍କ ସାଙ୍ଗରେ କେତେ ସେୟାର ହୋଲ୍ଡର ଅଛନ୍ତି, ଏ ପଇସା ମଧ୍ୟ ଯାଇକି ତାମିଲନାଡ଼ୁରେ କେତେ ବିଜନେସ୍ରେ ଲାଗିଛି। ଏ କଥାକୁ ପୁଙ୍ଖାନୁପୁଙ୍ଖ ଆଲୋଚନା ହେବା ଦରକାର, ଆର ପର୍ଦ୍ଦାଫାଶ ହେବା ଦରକାର। ରାଜ୍ୟବାସୀ ସମସ୍ତେ ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ଇଣ୍ଟେଲେକ୍ଚୁଆଲ ଲୋକ, ଯେଉଁମାନଙ୍କ ପାଖରେ ଏ ତଥ୍ୟ ଅଛି, ଏ ତଥ୍ୟକୁ ଖୋଲାସା କରିବା ଦରକାର। ଖୋଲାସା ହେଲେ ରାଜ୍ୟରେ ଏଇ ଯେଉଁ ଦୁର୍ନୀତି, ବିକାଶ ନାଁରେ ଦୁର୍ନୀତି, ସେ କଥା ଲୋକଲୋଚନକୁ ଆସିବ। ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଇଏ ରାସ୍ତାରେ ଝୁଣ୍ଟିବେ ଏବଂ ସରକାରରୁ ଯିବେ ଅନ୍ୟ ଗୋଟେ କୌଣସି ବି କିଏ ବି ସରକାର ଆସୁ। ଆମେ କହୁନୁ ଆମେ ବିକାଶ କରିଥିଲୁ ଆମକୁ ଲୋକ ଦିଅନ୍ତୁ। ଯଦି ଲୋକ ଯାହାକୁ ଭଲ ଭାବୁଛନ୍ତି, ଠିକ୍ ଭାବୁଛନ୍ତି, ତାକୁ ଭୋଟ ଦିଅନ୍ତୁ। ତେଣୁ ଲୋକଙ୍କୁ କାହାକୁ ଫୋର୍ସ କରିକି ଭୋଟ ନିଆଯାଏ ନାହିଁ କି ଛୋଟ ମୋଟ ସ୍କିମ୍ କରିକି। ଆଜି ରାଜ୍ୟରେ ଯଦି ଦେଖିବେ, ଏଗ୍ରିକଲଚର ସିଷ୍ଟମ୍ ଫେଲୁଅର୍ ଅଛି। ଓଡ଼ିଶାରେ ଲୋକମାନେ, ବେକାରୀ ଯୁବକମାନେ ଯେଉଁମାନେ ଚାଷବାସରେ ଡିପେଣ୍ଡ କରୁଥିଲେ, ସେ ଜମି ପଡ଼ିଆ ପଡ଼ିଛି, ତାର ଇରିଗେସନ୍ ସିଷ୍ଟମ୍ ଫେଲୁଅର୍। ଆପଣ ଅନ୍ୟ ରାଜ୍ୟରେ ଦେଖିବେ, ମୁଁ ଦେଶରେ ସବୁ ରାଜ୍ୟ ପ୍ରାୟ ବୁଲିଛି, ଓଡ଼ିଶା ଭଳିଆ ରାଜ୍ୟ ମୁଁ ଦେଖିନି ଯେଉଁଠିକି ଏଗ୍ରିକଲଚର ଲ୍ୟାଣ୍ଡ ପ୍ରପର୍ଟି ସେ ସବୁ ଯେଉଁଗୁଡ଼ା ତା ଦେହରେ କଲ୍ଟିଭେସନ୍ ହେଉନି, ଚାଷ ହେଉନି। ଏବଂ କାହିଁକି ହେଉନି ନା ଇରିଗେସନ୍ ସିଷ୍ଟମ୍ ସରକାର ଯୋଗେଇ ପାରୁନି ଏବଂ ଫେଲୁଅର୍। ଏଠି ବିଲକୁ ପାଣି ନାହିଁ, ଯେଉଁଠି ପାଣି ଅଛି ତ ସେଠି ଏକାଥରେ ନଷ୍ଟ ହେଇଯାଉଛି, କେଉଁଠି ଯେଉଁ ପାଣି ନାହିଁ ତ ହେଉନି। ତେଣୁ ଲୋକମାନେ ଭରସା ପାଉନି। ଲୋକମାନଙ୍କୁ ଯେଉଁ ଏଗ୍ରିକଲଚର ଲୋନ୍ ନେଉଛନ୍ତି ତାକୁ
ମରୁଡ଼ିର ସମସ୍ୟା ହେଇଗଲାଣି।
ଆପଣ ଦେଖୁଥିବେ, ତାକୁ କହିବାକୁ ପଡ଼ିବନି ମରୁଡ଼ି ସମସ୍ୟା ଏଇ କଥା। କାହିଁକି ଅନ୍ୟ ରାଜ୍ୟରେ ମଧ୍ୟ ଡଟ୍ ହେଉଛି ଅନ୍ୟ ରାଜ୍ୟରେ, କିନ୍ତୁ ଏଭଳିଆ ହେଉନି। ଅନ୍ୟ ରାଜ୍ୟରେ ଏଗ୍ରିକଲଚର, ଯଦି ରାଜସ୍ଥାନ କଥା ଦେଖିବେ, ଉତ୍ତରପ୍ରଦେଶ, ହରିୟାଣା କଥା ଦେଖିବେ, ତାଙ୍କ ଆମଠାରୁ ତାଙ୍କର ବର୍ଷା ବହୁତ କମ୍, କିନ୍ତୁ ସେମାନଙ୍କର କଲ୍ଟିଭେସନ୍ ଭଲ କାହିଁ ହେଉଛି? Because ତାଙ୍କର ଇରିଗେସନ୍ ସିଷ୍ଟମଟା ଭଲ ଭାବେ ବ୍ୟବସ୍ଥା, ସଲିଡ଼ ଭାବେ ବ୍ୟବସ୍ଥା କରିଛନ୍ତି। ଲୋକ ବିଲକୁ ଭଲ ଭାବେ ପାଣି ଯାଉଛି, ଖରା ହେଲେ ବି ପାଣି ଯାଉଛି, ପାଣି ହେଲେ ଚାଷ ହେବ। ଏଠି ପାଣି ରହୁଛି, ପାଣି ସମୁଦ୍ରକୁ ପଳାଉଛି, ପାଣି ରହିପାରୁନି। ଏବଂ ଯେଉଁଠି ପାଣି ନ ରହିଲେ ହେଇପାରିବ, ଜେନେରେଟର ମାଧ୍ୟମରେ ପାଣି ଉଠେଇକି ଚାଷ ହେଇପାରିବ, ତାକୁ ଲୋନ୍ ସରକାର ଲୋକଙ୍କୁ ଦେଉନି। ଯଦି ଲୋନ୍ ଦେଉଛି, ରିକଭରି କରୁନି ବା ସେଥିରେ ମିସଆପ୍ରୋପ୍ରିଏସନ୍ ହେଉଛି, ଠିକ୍ ଟାଇଟ୍ ବ୍ୟବସ୍ଥା ନାହିଁ, ସବୁ ଢିଲାରେ ଚାଲିଛି। ଯଦି ଲୋକ ଜାଣିବେ ଘରର ମୁରବୀ କରପସନ୍ କରୁଛି ବା ଘରର ମୁରବୀ ବହୁତ ପଇସା ଲୁଟୁଛି ବା ଘରର ମୁରବୀ ହେଲିକପ୍ଟରରେ ଗସ୍ତ କରୁଛି, ଘରର ମୁରବୀ ଗୋଟେ ବ୍ଲକରୁ ଆର ବ୍ଲକକୁ ଯିବା ପାଇଁ ତାଙ୍କୁ ହେଲିକପ୍ଟର ବ୍ୟବହାର କରିବାକୁ ପଡ଼ୁଛି। ଆଗରୁ ମୁଖ୍ୟମନ୍ତ୍ରୀମାନେ, ମନ୍ତ୍ରୀମାନେ ବାଇ ରୋଡ଼ରେ ଫ୍ଲାଗ ହୋଷ୍ଟିଂ କରିବାକୁ ଯାଉଥିଲେ 300 କିଲୋମିଟର, 400 କିଲୋମିଟର, ରାଉରକେଲା ସୁନ୍ଦରଗଡ଼ ପର୍ଯ୍ୟନ୍ତ, ଏପଟେ କଳାହାଣ୍ଡି ଟୁ ନବରଙ୍ଗପୁର ପର୍ଯ୍ୟନ୍ତ। ତ ଏବେ ମନ୍ତ୍ରୀମାନେ ତ ଛାଡ଼ନ୍ତୁ, କୁଆଡ଼େ ଯିବାରେ ନାହିଁ, ସେକ୍ରେଟାରୀ ଯାଉଛନ୍ତି। ଯଦି ସେକ୍ରେଟାରୀ ଯାଉଛନ୍ତି ଗୋଟେ block to another block, Cuttack and Jatani ଯାଉଛନ୍ତି ହେଲିକପ୍ଟରରେ, ତେଣୁ ପଇସା ରହିବ ରାଜକୋଷ କେଉଁଠୁ? ଲୋକଙ୍କ, ସାଧାରଣ ଲୋକଙ୍କ ଡେଭଲପମେଣ୍ଟରେ କାମରେ କେଉଁଠି ଆସିବ?